ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରସମଲାଇ, ଅତି ସୁଆଦିଆ ରସମଲାଇ। ଯେବେ ବି ଆମେ ଦୋକାନ ଯାଇଥାଉ, ଆମେ ରସମଲାଇ ମିଠା ଖାଇଥାଉ। ତେବେ ଚାଲନ୍ତୁ, ଆଜି ମୁଁ ରସମଲାଇ ତିଆରି କରିବି। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ଆଉ ହଁ, ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଫଲୋ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ଏଠି ଗୋଟେ ଚଉଡ଼ା ବାଲା ଡେକ୍ଚି ମୁଁ ବସେଇଛି। ଡେକ୍ଚିରେ କିଛି ପାଣି ଦେଇଦେଇଛି। ତାପରେ 1 ଲିଟର କ୍ଷୀରକୁ ମୁଁ ସେଥିରେ ଫୁଟେଇବି। ଯେମିତି ବେଶୀ ଫୁଟେଇବିନି, ଯେମିତି ଗୋଟେ ଉବାଲ ଆସିଯିବ, ସେଇ ଭାବରେ ମୁଁ କ୍ଷୀରଟାକୁ ଫୁଟେଇବି। ୟା ଭିତରେ ମୁଁ 2 ଚାମଚ ଭିନେଗାର ଆଉ 4 ଚାମଚ ପାଣିକୁ ଗୋଳିକି ଗୋଟେ ଜାଗାରେ ରେଡ଼ି କରିକି ରଖିବି। ଏଇ କଅଁଳିଆ ରସମଲାଇ ବହୁତ ହି ସୁଆଦିଆ। ଆପଣ ଥରେ ନିଶ୍ଚିତ ଭାବରେ କରନ୍ତୁ, ବହୁତ ଭଲ ଲାଗିବ। ମିଠା ଭିତରେ ଏଇଟା ହିଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଦୁଧଟା ଟିକେ ଉତୁରି ଆସିଲାଣି। ତାପରେ ମୁଁ ଆଉ ବେଶୀ ତାକୁ ଫୁଟେଇବିନି। ଗ୍ୟାସ୍ ବନ୍ଦ କରିକି ମୁଁ ଧୀରେ ଧୀରେ କି ସେ ଭିନେଗାର ପାଣିକୁ ଦେଇଦେବି। ଏଇଠି ମୁଁ ଗ୍ୟାସ୍ ବନ୍ଦ କରିଛି, ଆପଣ ଗ୍ୟାସ୍ ବନ୍ଦ କରିକି ଦେବେ। ଛେନାଟା ଏଇଠି ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଆମେ ବନ୍ଦ କରିଦେଇଛନ୍ତି ଆଗରୁ, ତ ସାଙ୍ଗେ ସାଙ୍ଗେ ତାକୁ ଆମେ ଛାଣିଦେବା। ତ ମୁଁ ଏଠି ଗୋଟେ ଚାଲୁଣି ରଖିଛି ଆଉ ଜାଲି ଭଳିଆ ରଖିଛି। ତା ଦେହରେ ଗୋଟେ ଭଲ ରୁମାଲ ରଖିଦେଇଛି, ସଫା ରୁମାଲ। ହ୍ୱାଇଟ୍ କଲର୍ ରଖିବେ, ଅଲଗା କଲର୍ ହେଲେ କଲର୍ ଲାଗିଯିବ। ତାପରେ ଥଣ୍ଡା ପାଣିରେ ଭଲ ଭାବରେ ତାକୁ ମୁଁ ଧୋଇଦେବି। ବଢ଼ିଆ ସେ ଆମେ ଧୋଇଦେବା ଥଣ୍ଡା ପାଣିରେ। ତାର ଖଟା ଅଂଶ ଆଉ ଗରମ ପଣ ଯେଉଁ ତା ଖଟା ଅଂଶଟା ପୁରା କମିଯିବ, ଆଉ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ତାକୁ ଧୋଇ ଦେଇଛି। ଏବେ ତାକୁ ଚିପୁଡ଼ିବି, ଆଉ ବେଶୀ ବି ଚିପୁଡ଼ିବିନି, ଟିକେ ମଶ୍ଚର ରହିଥିବ। ଯଦି ବେଶୀ ଚିପୁଡ଼ି ଦେବେ ଆଉ ରସଗୋଲା ଗୁଡ଼ା ଆମେ ଯେତେବେଳେ ତିଆରି କରିବା ନା, ଚେପଟା ଚେପଟା ହେଇଯିବ ଆଉ ଟାଣ ବି ହେଇଯିବ। ତ ଟିକେ ତାକୁ ରଖିଦେଇଛି ମୁଁ ଛେନାଟାକୁ। ତ ଏପଟେ ଆଉ 1 ଲିଟର କ୍ଷୀର ଏଇଠି ମୁଁ ଭଲ ଭାବରେ ଆଉଟିବି। ଆଉଟିକି ତାକୁ 750 ଗ୍ରାମ ଯେମିତି ହେବ ସେମିତି ମୁଁ ତାକୁ ତିଆରି କରିବି। ଏଠି ଗୋଟେ ଗିନାରେ କେଶର ନେଇଛି। ଦେଖନ୍ତୁ, କେଶରରେ ଟିକେ ଗରମ କ୍ଷୀର ଦେଇଦେବି, ଯେମିତି କଲର୍ଟା ଆସିବ। ରସମଲାଇ କଲର୍ ହେବା ପାଇଁ ଆମେ କେଶର ଏଠି ଦେବା, କେଶର ନିହାତି ଦେବା ଆବଶ୍ୟକ। ଆଉ ଏଠି କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଛି, କିଛି ଡ୍ରାଇ ଫ୍ରୁଟ୍ସ ମୁଁ ନେଇଛି, ତାକୁ ଗୁଣ୍ଡ କରିଦେଇଛି, ଇଲାଇଚି ପାଉଡ଼ର। ଦୁଧଟା ଏଠି ବହୁତ ଫୁଟିଗଲାଣି, ଟିକେ ଇଲାଇଚି ପାଉଡ଼ର 1 ଚାମଚ ଦେଇଦେବା ଆମେ ସେଥିରେ। ଆଉ ଚାରିପଟେ ଯେଉଁ ସର ଗୁଡ଼ା ଲାଗିଛି, ତାକୁ କୋରି ଆଣିକି କ୍ଷୀରରେ ମିଶାଇଦେବା। ଏପଟେ ମୁଁ କ୍ଷୀର ଛେନାଟାକୁ ଦେଖିବା। ଛେନାଟା ବଢ଼ିଆ ଭାବରେ ଆମେ ଛାଣି ଦେଇଥିଲି। ଦେଖନ୍ତୁ କେତେ ନରମ ହେଇଛି। ଏ ନରମ ତରମ ଛେନାକୁ ଭଲ ଭାବରେ ଆମେ ଚକଟିବା, ହାତ ପାପୁଲିର ଦେଇକି ଚକଟିବା। ଆଗେ ତାକୁ ଝୁରା ଝୁରା କରିଦେବା, ତାପରେ ଆମେ ଭଲ ଭାବରେ ଚକଟିବା। ଚକଟି ଚକଟି ଏକଦମ ସଫ୍ଟ କରିଦେବା ଛେନାକୁ, ଯେମିତି କିଛି ଲମ୍ସ ରହିବନି କିମ୍ବା ଦାନା ଦାନା ରହିବନି। 1 ଚାମଚ କର୍ଣ୍ଣଫ୍ଲୋର୍ ଏଠି ମୁଁ ଦେବି, ମଇଦା ଦେବେନି, କର୍ଣ୍ଣଫ୍ଲୋର୍ ଦେବେ। ବହୁତ ବଢ଼ିଆ ଭାବରେ ଆମେ ଚକଟିବା। 10 ମିନିଟ୍ ଯେମିତି ହେବ, 12 ମିନିଟ୍, 10 ମିନିଟ୍ 12 ମିନିଟ୍ ପାଖାପାଖି ଚକଟିବା ହାତ ପାପୁଲି ସାହାଯ୍ୟରେ। ତ ଏଇଠି ଦେଖନ୍ତୁ କେତେ ସଫ୍ଟ ହେଇ ଆସିଲାଣି, ଦାନା ରହିବନି କିମ୍ବା କୌଣସି ଲମ୍ସ ବି ରହିବନି। ତେବେ ରସଗୋଲାଟା ବହୁତ ସଫ୍ଟ ହେବ ଆଉ ଚେପଟା ମଧ୍ୟ ହେବନି। ଯେତେବେଳେ ଆପଣ ଛେନାଟାକୁ ଛାଣିବେ ନା, ସେତେବେଳେ ଆପଣ ସେଥିରେ ଟିକେ ମଶ୍ଚର ରଖିଥିବେ, ଟିକେ ପାଣି ପାଣି ଏମିତି ରଖିଥିବେ, ନହେଲେ ପୁରା ଏକଦମ ଶୁଖିଲା ହେଇଯିବ ଆଉ ରସଗୋଲା ଚେପଟା ହେଇଯିବ। ତ ନିହାତି ମଶ୍ଚର ରହିବା ଦରକାର ଛେନାରେ।
ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଚକଟି ଦେଇଛି। ତ ଏପଟେ ମୁଁ ଚିନି ଶିରା ପ୍ରସ୍ତୁତ କରିବି। ଚିନି ଶିରା କରିବା ପାଇଁ ଗୋଟେ ବଡ଼ କପ୍ରେ ଗୋଟେ ପାଣି ଦେଇଦେବି, ଗୋଟେ କପ୍ ଚିନି ଦେଇଦେବି, ତାପରେ 4 କପ୍ ପାଣି ଦେଇଦେବି। ଯେଉଁ କପ୍ରେ ଆମର ଚିନି ନେବେ, ସେଇ କପ୍ରେ ମାପିକି 4 କପ୍ ପାଣି ଦେବେ। କପ୍ ମାନେ କପ୍ରେ ହିସାବ କଲେ କଫି କପ୍ ଏଇଟା ହେବ, ଯେଉଁ ଗ୍ଲାସ୍ରେ ମୁଁ ଚିନି ଦେଇଛି। ସେଥିରେ 2ଟା ଇଲାଇଚି ଟିକେ ଫଟେଇକି ମୁଁ ଦେଇଦେଇଛି। ଏଥିରେ ଆଉ ଇଲାଇଚି ପାଉଡ଼ର ଦେବେନି, ଏଥିରେ ଗୋଟା ଇଲାଇଚି ପକାଇବେ। ଆଉ ଛୋଟ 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 ଆମେ ଅଙ୍ଗୁର ସାଇଜ୍ର ରସଗୋଲା ତିଆରି କରିଦେବା। ଦେଖନ୍ତୁ, କେତେ ଗୁଡ଼ିଏ ରସଗୋଲା ହେଇଛି। ଗୋଟେ କିଲୋରେ 200 ଗ୍ରାମ ପାଖାପାଖି ଛେନା ବାହାରିଛି। ଅଲଗା କ୍ଷୀରରେ ଆପଣମାନେ କରିପାରିବେ, କିନ୍ତୁ ଗାଈ କ୍ଷୀରରେ ସବୁଠୁ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏଇ ରସଗୋଲା ଗୁଡ଼ା ଆମେ ଏକା ସାଙ୍ଗେ ପକାଇଦେବା ଆଉ ହାଇ ଫ୍ଲେମ୍ରେ 10 ମିନିଟ୍ ତାକୁ ଫୁଟିବାକୁ ଦେବା। ରସଗୋଲା ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି, ଧୀରେ ଧୀରେ ତାକୁ ଚାରିପଟେ ଆମେ ଓଲଟେଇ ଦେବା। 10 ମିନିଟ୍ ପରେ ଦେଖନ୍ତୁ କେମିତି କେତେ ବଡ଼ ବଡ଼ ହେଇଯାଇଛି। ପ୍ରାୟ ଦେଖିବେ, ରସଗୋଲା ଯେତେବେଳେ ଆମେ ଫୁଟେଇଥାଉ ନା, ପୁରା ବଡ଼ ବଡ଼ ହେଇଯାଏ, ତାପରେ ପୁଣି ଦବିକି ଛୋଟ ଛୋଟ ହେଇଯାଏ। ସେଥିପାଇଁ ଆପଣ ଟିକେ ମଏଶ୍ଚର ନିଶ୍ଚିତ ଭାବରେ ରଖିବେ, ମୁଁ ବାର ବାର ଆପଣମାନଙ୍କୁ କହୁଛି। ଆଉ ଆପଣ ମଇଦାରେ ଚକଟିବେନି, କର୍ଣ୍ଣଫ୍ଲୋରରେ ଦେଇକି ଚକଟିବେ। ତ ଏଇଠି ଦୁଧରେ ମୁଁ ସବୁ ଦେଇଦେଇଛି, ଇଲାଇଚି ପାଉଡ଼ର, କେଶର ଆଉ ଗୋଟେ ଅଧା ଚାମଚ ଚିନି। ରସଗୋଲାଟା ଆମେ ଦେଖିବା ରସଗୋଲାଟା ଭଲ ଭାବରେ ସିଝିଛି କି ନାହିଁ। ପାଣିରେ ବୁଡ଼ି ଯାଉଛି ମାନେ ରସଗୋଲା ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଗୋଲ ଗୋଲ ହେଇଛି, ଚେପଟା ହେଇନି। ଦେଖନ୍ତୁ, ଆଉ କେତେ ନରମ ବି ତୁଲତୁଲିଆ ହେଇଛି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଚିପୁଡ଼ି ଦେବି। ଚିପୁଡ଼ି ଦେଇକରି ରସମଲାଇ ଯେଉଁ ତିଆରି କରିଛି, ସେଥିରେ ମୁଁ ଦେଇଦେବି। ରସମଲାଇ ସାଙ୍ଗେ ଦେଲା ପରେ ସେଟା ଥଣ୍ଡା ହେଇଗଲା ପରେ ଭଲ ଭାବରେ ଫ୍ରିଜରେ ରଖିବି। ଫ୍ରିଜରେ 2 ଘଣ୍ଟା ରଖିଲା ପରେ ଆମେ ତାକୁ ସର୍ଭ କରିବା। ଭଲ ଭାବରେ ଗୋଳେଇ ଦେବା। ରସମଲାଇ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଖାଇହେବନି, ତାକୁ ଥଣ୍ଡା କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ ବଢ଼ିଆ ଭାବରେ ଆପଣ ଜନ୍ମାଷ୍ଟମୀ ପାଳନ କରନ୍ତୁ। ଆପଣମାନଙ୍କୁ ମୋର ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ରହିଲି, ନମସ୍କାର,